ବାଟରେ ଚାଲିଯାଇଛନ୍ତି ବଲିଉଡର ସୁପ୍ରସିଦ୍ଧ ସିଙ୍ଗର କୃଷ୍ଣ କୁମାର କୁନ୍ନାଥ ଓର୍ଫ କେକେ। କେକେଙ୍କ ପରଲୋକ ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। କେବଳ ସଙ୍ଗୀତ କି ସିନେମା ଜଗତ ନୁହେଁ, ପୁରା ଦେଶରେ ଖେଳିଯାଇଛି ଶୋକର ଛାୟା। କୋଲକାତାରେ ଏକ କନସର୍ଟରେ ଗାଇବା ପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେକେଙ୍କ ନିଧନ ପରେ ତାଙ୍କୁ ନେଇ ବହୁତ କଥା ଶୁଣିବାକୁ ମିଳୁଛି। ଏହାରି ଭିତରେ ବିବାହ କାର୍ଯ୍ୟକ୍ରମରେ ଗାଇବାକୁ କେକେ ମନା କରିବା, ଫିଲ୍ମ ହିରୋ ହେବାର ଅଫରକୁ ହସି ହସି ପ୍ରତ୍ୟାଖ୍ୟାନ କରିଦେବା ସଙ୍ଗୀତ ପ୍ରତି ତାଙ୍କ ଭଲ ପାଇବାକୁ ପ୍ରତିପାଦିତ କରୁଛି। ଆସନ୍ତୁ ଜାଣିବା କେକେ କାହିଁକି ଫିଲ୍ମରେ ଅଭିନୟ ଓ ବାହାଘରରେ ଗାଇବାକୁ ମନା କରିଥିଲେ। ପ୍ରାୟ ସବୁ ସିଙ୍ଗର ବିଭିନ୍ନ ବିବାହ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିବା ଦେଖିଥିବେ। ହେଲେ ଏମାନଙ୍କ ମଧ୍ୟରୁ ବ୍ୟତିକ୍ରମ ଥିଲେ କେକେ। ଏକ ସାକ୍ଷାତକାରରେ ତାଙ୍କୁ ପଚରାଯାଇଥିଲା, କଣ୍ଠଶିଳ୍ପୀ ଭାବେ ଆପଣ କୌଣସି ଅଫରକୁ ଗ୍ରହଣ କରିବାକୁ ମନା କରିଛନ୍ତି କି? ଉତ୍ତରରେ କେକେ କହିଥିଲେ, ମୁଁ ବିବାହ ଉତ୍ସବରେ ଗାଇବାକୁ ଆସୁଥିବା ଅଫରକୁ ଗ୍ରହଣ କରିନଥାଏ। ମୋତେ କୋଟିଏ ଟଙ୍କାର ଅଫର ଦେଲେ ବି ମୁଁ କୌଣସି ବିବାହ ଉତ୍ସବରେ ଗାଇବି ନାହିଁ। କିଛି କଣ୍ଠଶିଳ୍ପୀ ଅଭିନୟରେ ବି ନିଜ ଭାଗ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ଏନେଇ କେକେଙ୍କୁ ପ୍ରଶ୍ନ ପଚରାଯିବାରେ ସେ କହିଥିଲେ, ପ୍ଲିଜ୍ ଏହାକୁ ଛାଡ଼, ମୁଁ ପି ନେଟ୍ ପାଇଁ ଅଭିନୟ କରିପାରିବିନି। କିଛି ବର୍ଷ ପୂର୍ବେ ମୋତେ ଫିଲ୍ମର ଅଫର ଆସିଥିଲା, ଯାହାକୁ ମୁଁ ପ୍ରତ୍ୟାଖ୍ୟାନ କରିଦେଇଥିଲି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେକେଙ୍କ ପ୍ରଥମ ଓ ଶେଷ ସମ୍ପର୍କ କେବଳ ସଙ୍ଗୀତ ସହ ହିଁ ଥିଲା। ସଙ୍ଗୀତ ପ୍ରତି ପ୍ରେମ ତାଙ୍କ ଗୀତ ଓ ସ୍ୱରରେ ପ୍ରତିଫଳିତ ହେଉଥାଏ। କେକେଙ୍କ ପ୍ରଥମ ଗୀତ ଥିଲା ଫିଲ୍ମ ମାଚିସ୍ର ଛୋଡ଼ ଆଏ ହମ୍। ହେଲେ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ଗୀତ ତଡ଼ପ ତଡ଼ପ କେ ଇସ୍ ଦିଲ୍ ସେ ତାଙ୍କୁ ଦେଇଥିଲା ନୂଆ ପରିଚୟ। ଏହାପରେ ସେ ଆଉ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ତାଙ୍କର ଏହି ଗୀତ ଆଜି ବି ଲୋକଙ୍କୁ କନ୍ଦାଇବାକୁ ଶକ୍ତ କରିଛି। ହେଲେ କେକେଙ୍କ ଏମିତି ଅକାଳ ବିୟୋଗରେ ତାଙ୍କ ପ୍ରଶଂସକଙ୍କର ହୃଦୟ ଭାଙ୍ଗିଯାଇଛି। Bureau report, Nandighosh digital.